ହେଇଥିଲେ ହେଇଥାନ୍ତା। ବହୁତ ମନ ହଉଛି ଗୁପଚୁପ ଖାଇବା ପାଇଁ।
ବୋହୂ, କଣ ତୋ ନିଦ ଭାଙ୍ଗୁନି? ଖରାବେଳେ କିଏ ଶୁଏ ବା?
ବୋଉ, ବୋଉ, ନାଇଁ ନାଇଁ, ମୁଁ କଣ ଶୋଇଥିଲି କି? ଏମିତି ଟିକେ ଖାଲି ଆଖି ଲାଗିଯାଇଥିଲା ନା, ମୁଁ ତ ଶୋଇନଥିଲି।
ହଉ, ଗଲୁ ଗଲୁ, ମୋ ପାଇଁ କପେ ଚା କରିକି ଆଣିବୁ।
ହଁ ବୋଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣିଦଉଛି।
ବୋହୂ ତ ଚା କରୁଛି, ଟିକେ ସୁକୁଟିକି ଫୋନ ଲଗାଏ। ହଁ, ହ୍ୟାଲୋ, ସୁକୁଟି, ମଲା କେତେ ଦିନ ଦେଖା ସାକ୍ଷାତ ହେଇନି, ଟିକେ ଘର ଆଡକୁ ଆସୁନୁ।
ଆଲୋ ନାନୀ, କେତେ ଦିନ ପରେ ଫୋନ କରିଛୁ ଲୋ। ନାନୀ, ତୁ କେମିତି ଅଛୁ ବା? ମୁଁ ସମୟ ଦେଖିକି ତୋ ପାଖକୁ ଯିବି, ବୁଝିଲୁ?
କଣ କହୁଛୁ? ମୁଁ ଭଲ ଅଛି ବା, ମୋର କଣ ହବ? ଆଉ ଏ ବୋହୂଟା ମୋର ଚା କରୁଛି, ମୁଁ ଏବେ ଚା ପିଇବି ଆଉ।
ମଣିଷ କେତେ କାମ କରିବ ଚା? ହଁ, ଆରେ ଏଗୁଡ଼ାକ ଏଠି କିଏ ରଖିଛି? ଏବେ ବୋଉ ଦେଖିଲା ମାନେ ଆକୁ ଲୁଚେଇ ନେବେ। ମୁଁ ଯାଉଛି ତାକୁ ଲୁଚେଇ ଦେବି, ତାପରେ କଥା। ପ୍ରଥମେ ଯାଉଛି ଲୁଚେଇ ଦେବି।
ଚା କପ ଆଣିବ ବୋଲି କେତେ ସମୟ ଲଗାଉଛି କେଜାଣି। ଆଲୋ ବୋହୂ, ବୋହୂ ବା, ମଲା ଚା କେତେ ସମୟ କରିବ?
ହଁ ବୋଉ, ଆଣୁଛି ଆଣୁଛି।
ହଉ ସୁକୁଟି, ତୁ ଟିକେ ରଖ ଏବେ ଫୋନ, ପରେ କଥା ହଉଛି। କର୍ମ କୁଡ଼ି ଚା କପ ଆଣିବ ବୋଲି ଏତେ ସମୟ ଲଗାଉଛି। ମୁଁ ଯାଇକି ଦେଖି। ଆଁ? ଚା ନ କରିକି ଏଠି ସେ କଣ କରୁଛି କି?
ବୋଉ, ଚା ନିଅନ୍ତୁ।
ହଁ, ଏଇଠି ରଖ।
ବୋଉଙ୍କୁ ତ ଚା ଦେଇଦେଲି, ହେଲେ ମତେ ଟିକେ ଟିକେ ଭୋକ ଲାଗିଲାଣି। କଣ କରିବି? ଏତେ ଜୋର ଭୋକ ହଉଛି। ମୁଁ ଯୋଉଟା ଲୁଚେଇ ରଖିଥିଲି, ଯାଉଛି ସେଇଥିରୁ ଦିଟା ଖାଇଦେବି। ମୁଁ ଏଇ ସାଙ୍ଗେ ସାଙ୍ଗେ ରଖିଥିଲି।